ବର୍ତ୍ତମାନ ବଲାଙ୍ଗୀରର ବଡ଼ ଖବର। ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ, ସାଙ୍ଗର ଜୀବନ ନେଲା ସାଙ୍ଗ। ଏଭଳି ଏକ ଘଟଣା ଆଜି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ନିର୍ବାଚନ ଗ୍ରାମରେ ଦେଖିବାକୁ ମିଳିଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ନିର୍ବାଚନ ଗ୍ରାମର ଦୀପକ ନାୟକ, ବୟସ 25। ଦୀପକ କାମ ସାରି ଘରକୁ ଆସିଥିଲେ। ପୁଣି ଯେତେବେଳେ ସେ ରିଚାର୍ଜ କରିବା ପାଇଁ ବାହାରିଥିଲେ ବାହାରକୁ, ସାଙ୍ଗ ଇଲୁ ବେହେରାଙ୍କ ସହ ନିକଟସ୍ଥ ମଦ ଦୋକାନରେ ଦେଖା ହୋଇଥିଲେ। ବାସ୍, ଏତିକି ବେଳେ କ'ଣ ହେଲା କିଏ ଜାଣେ, ଇଲୁ ବେହେରା ଦୀପକଙ୍କୁ ତଳେ ପକାଇ ଦେଇ ଠେଙ୍ଗା ସାହାଯ୍ୟରେ ମାଡ଼ ମାରିଥିଲେ। ସେହି ସମୟରେ ଦୀପକଙ୍କ ସାନ ଭାଇ ଆସିବାରୁ ଇଲୁ କୁଆଡ଼େ ପଳାଇ ଯାଇଥିଲା। ପୋଲିସକୁ ଖବର ଦେଇ ସଙ୍ଗେ ସଙ୍ଗେ ଦୀପକକୁ ମେଡ଼ିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଇଲୁଙ୍କ ସହ 6 ଜଣଙ୍କୁ ଆଣି ଥାନାରେ ଅଟକ ରଖିଥିବା ବେଳେ ମୃତ ଦୀପକଙ୍କ ପରିବାର ଲୋକେ ହତ୍ୟାକାରୀଙ୍କୁ ଧରିବାକୁ ଦାବି କରିଛନ୍ତି।
ମୋ ନାଁ ହିମାଂଶୁ ନାୟକ। ଯେ ମୋର ଘଟଣାଟା ଆଜ୍ଞା, ଏମାନେ ଯାଇଥିଲେ ବାହାରକେ, ଖେତ ଆଡ଼େ ବଇଥିଲେ, କାଣା ଖାନା ପିନା କରୁଥିଲେ। କିନ୍ତୁ ସେ ଇଲୁଟା ମଦ ପିଇଥିଲା ସେନ। ଆଉ ଆମର ସେ ଭାଇ ଦେଖିଲେ, ସେ ଦୀପକକେ ସେ ଇଲୁଟା ପିଟୁଥିଲା ମେରା ମେରା କରି। ଆମର ସେ ଭାଇକେ ଯେନ୍ତା ଦେଖିଲା, ଇଲୁ ଦୌଡ଼ି ଦୌଡ଼ି ପଲେଇଗଲା। ସେ ଭାଇର ସେନେ ସେନ୍ସ ନି ଥାଇ ଯେନ୍ତା ଆମେ ମେଡ଼ିକାଲ ଆନୁ, ମେଡ଼ିକାଲରେ ଡେଥ୍ ହେଇଛେ ବୋଲି କହିଲେ।
ଇଏ ଇଲୁ ଆଉ ଦୀପକ ନାୟକ ଭିତରେ କାଣା?
ନାଇଁ, କିଛି ସମ୍ପର୍କ ନାଇଁ ଆଜ୍ଞା, ହେନ୍ତା ଦୁଶ୍ମନୀ ନାଇଁ, ସାଙ୍ଗ ଥିଲେ ସେମାନେ। ହୁଁ।
କେନ୍ତା ଏଇଟା ଏତେ ବଡ଼ କାଣ୍ଡ?
ଏଟା ମଦର ଲାଗି। ସେନେ ଗାଁରେ ରନ୍ଧା ମଦ ବିକିକରି, ଟେବଲେଟ୍ ମିଶେଇକରି ମଦ ବିକୁଛନ୍, ସେଟା ପିଇକରି ଏନ୍ତା ହେଇକି।
କାଣା ଦାବି କରିବେ ଆଜ୍ଞା?
ଦାବି ଆଜ୍ଞା ଦେଖୁନ୍, ସମସ୍ତେ ଏନ୍ତା ହେବା ବେଲେ ନାଇଁ ହେଇପାରେ, କିନ୍ତୁ ଯେ ମର୍ଡ଼ର କରିଛେ ତାହାକେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା ତାର ଉପରେ।
ମୋର୍ ନାଁ ହେମସାଗର ନାୟକ, ମୁଇଁ ରିନବଚନ ରହୁଛି।
କାଣା ହେଇଛେ ଘଟଣା?
ଘଟଣାଟା ମୋର୍ ଦାଦା କାମରୁ ଆସିଲେ ଆଉ ତାରପରେ ରିଚାର୍ଜ ଟିକେ କରି ଯାଉଛେଁ ବୋଲି କହିଲେ। ରିଚାର୍ଜ ଟିକେ କରିଗଲା ମାନେ ସିଆଡ଼େ ଗଲେ।
କେନ୍ ଆଡ଼େ?
ରିଚାର୍ଜ ପକେଇ। ତାରପରେ ଟିକେ ମଦ ପାନ୍ ଲାଗି ହେଲେ ଘିଚା ଟନା ହେଲେ।
କିଏ କିଏ ଏଟା?
ଇଲୁ।
ଆପଣଙ୍କର ଦାଦା ନାଁ?
ଦୀପକ ନାୟକ।
କେତେ ବୟସ?
25 ବରଷ।
କାଣା କାମ କାଣା କାମ?
CWCରେ ଗୁଦାମ।
ତାପରେ କାଣା?
ତାପରେ ସେମାନେ ପଡ଼ି ଯାଇଥିଲେ ମୋର୍ ଦାଦାଟା। ତାପରେ ସେ ସିଆଡ଼ୁ ବାଡ଼ି ଧରିକି ଆସିଲେ ଆଉ ବାଡ଼ଉଥିଲେ, ମାନେ ପିଟୁଥିଲେ। ମୁଇଁ ଯେନ୍ତା ଇଆଡ଼ୁ ଇ ସାଇଡ଼ରୁ ଗନି, ମୋତେ ଯେନ୍ତା ଦେଖିଦେଲେ, ସେମାନେ ଦୌଡ଼ି ଦୌଡ଼ି ପଲେଇଗଲେ।
କେଁ ଲାଗି ପିଟିଲେ, କାଣା ଦୁଶ୍ମନୀ ଥିଲା?
ନାଇଁ, ଦୁଶ୍ମନୀ ନାଇଁ ଥାଏ। ଆଉ
ତାପରେ କାଣା?
ତାରପରେ ପୋଲିସ ଆସିଲେ ଆଉ ଆନୁ ଡକ୍ଟରଖାନାକେ। ଆଉ ଯେନ୍ତା ମେଡ଼ିକାଲରେ ଇଏ କନୁ, ଭର୍ତ୍ତି କନୁ, ଡେଥ୍।
ଏବେ କାଣା ଦାବି?
ଯେନ୍ ଦୁଇ ଜଣ ଯେନ୍ ମଦ ବିକୁଛନ୍ ଆଉ ଯେନ୍ ଖୁଲା ମଦ ଟେବଲେଟ୍ ମିଶେଇକରି ବିକୁଛନ୍, ସେମାନଙ୍କୁ ଟିକେ ସଜା, କଡ଼ା ସଜା ଟିକେ ଦିଆଯାଉ। ଆଉ ଯେନ୍ ମାନେ ମୋ ଦାଦାକେ ପିଟିଛନ୍ ଇଲୁ, ସେମାନଙ୍କୁ ବି ଆଉ ଟିକେ।
ଆଉ କିଏ କିଏ ଥିଲେ ଇଲୁ ସାଙ୍ଗେ?
ମୁଇଁ ଜାନବାର ହିସାବରେ ତ ଜଣେକେ ଜାଣିଛେଁ, ବାକି ଥିଲେ ସେଟା ମୁଇଁ ଜାଣି ନାଇଁ ପାରବା। ହଁ, ଧରାଯିବା କଥା ବାଧ୍ୟ।
ପୋଲିସ ଏବେ କେନ୍ତା କାଣା ଆକ୍ସନ୍ ନେଇଛେ?
ପୋଲିସ ପୁରା କଡ଼ା ତଦନ୍ତ ଚାଲିଛେ।
କାହା କାହାକେ ଆଣିছে ପୋଲିସ?
ଇଲୁକେ ଆନିଛେ ଆଉ ବବଲୁକେ ଆନିଛେ ଆଉ ଯେ ଯେନ୍ ଦୁଇ ଜଣ ମଦ ବିକସନ୍ ସେ ଦୁଇ ଜଣକେ ଆନିଛେ। ଆର୍ ଯେ ମଦ ବିକସି ତାର ପୁଅ ଗୋଟେ, ସେ ବି ସେତାକେ ବି ଆନିଛନ୍।
ଇଲୁ କେନେ?
ଇଲୁ ରିନବଚନ, ଆମ ଗାଁର।
ତା ପୁରା ନାଁ?
ଇଲୁ ବେହେରା।
କେତେ ବୟସ?
ଦୁର୍ଗା ପ୍ରସନ୍ନ ସାଙ୍ଗ।